ଆଉ ସିନେମାଟିକଟା ତ ଭାଇ ଏନ୍ଜୟ କରିଥିବ ବି ଯେଉଁ ଦେଖା। ତ ଫ୍ରେଣ୍ଡ, ସମସ୍ତେ ଭଲରେ ଥିବ ଆଉ ମୁଁ ବି ଭଲରେ ଅଛି। ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଜାଣିଥିବ କାଲି ରଥ ବୋଲି। ଆଉ ଆମ ବାରିପଦାରେ ଅଛି 17 ତାରିଖ ଦିନ ରଥ ଟଣା ହେବ, ହେଲେ ଚଳା ସଜା ଚାଲିଛି। ଆଉ ଆମର ଏଇଠି ହେଉଛି ଫାଷ୍ଟ ଟଣାଯାଏ ଏଇ ପୁରୀ ସହିତ ଯେଟା ଟଣାଯାଏ, ସେଇଟା ହେଉଛି ଭଞ୍ଜପୁରରେ। ସେଇଟା ବି ଭଲ ହିଁ, ସେଟାକୁ ବାଣ୍ଠିଆ ମନ୍ଦିର ପାଖ ରଥଟା ବୋଲି କୁହନ୍ତି। ଆଉ ସେ ରଥଟା ବି ବହୁତ ଭଲ ସଜାନ୍ତି, ଗୋଟେ ରଥ ହିଁ ହେଲେ। ତ ଦେଖିବା, ଚାଲ ଆଗକୁ ଦେଖିବା। ଆଉ ଆଜିକା ଭିଡ଼ କେତେ ଆସୁଛି ଆଉ ରଥ ଦିନର କେତେ ଭିଡ଼ ଅଛି ଦେଖିଦେବା। ଆଜିକା ଭିଡ଼ କେତେ ଅଛି ସେଇଟା ତ ଦେଖିଦେବା। ଚାଲ ଭାଇ, ଆଉ ଦେଖିବାକୁ ରଥ କେମିତି ଅଛି। ଆଉ ଏଠି ଆମେ ଏବେ ଅଛୁ। ହ୍ୟାଲୋ ଭାଇ, ଭାଇ, ସିଆଡ଼େ ଦେଇକି ଘୁରିବା ନା ଏଇଟା?
ସେଆଡ଼େ ଦେଇକି ସିଧା ଗଲେ ବେଶୀ ଭଲ ହବ। ରାଣୀଘର ଦେଇକି ଗୋଡ଼ାଣଟା ହବ ନା। ଏଇଟା ବନ୍ଦ କରିଦେଇଛନ୍ ବେ।
I'm losing my way. My mind is driving insane. I got stuck in your
ଭାଇ, ଦେଖିପାରୁଥିବ, ଯାଉଛୁ ଆମେ ଏବେ ରଥ ଦେଖିବା ପାଇଁ। ସଜା ହେଇଛି ଆଜି ତ ରଥ ନୂଆ ହେଲେ ବି ଆଜି ଭିଡ଼ଟା ହେଉଥିବ ଆଉ ସଜା ବି ତ ହେଉଥିବ। ଆମ ଏଇଠି ଟଣା ହେବ, 17 ତାରିଖ ରଥ ଟଣା ହେବ, ଯେଟା ବଡ଼ ବଜାର। ହଁ ଯେ ବଡ଼ ବଜାର ରଥଟା। ଆଉ କାଲି ଟଣା ହେବ, ସେଇଟା ହେଉଛି ଆମର ବାଣ୍ଠିଆ ମନ୍ଦିର ପାଖରଟା ଆଉ ଟଣା ହେବ ଭଞ୍ଜପୁର ଯାଏଁ। ତ ଦେଖିବା କେମିତି ସଜେଇଛନ୍ତି, କେଠିକା କେମିତି ସଜେଇଛନ୍ତି, ହେଲା କହିଦେବି। ଚାଲ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ ବଡ଼ ବଜାରକୁ ପହଞ୍ଚି ଯାଇଛୁ। ଆଉ ବଡ଼ ବଜାର ଯେଉଁଠି ରଥ ଟଣା ହୁଏ, ସେଇଟା ହେଉଛି ବଡ଼ ବଜାର। କହିବାକୁ ଗଲେ ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ମନ୍ଦିରର ଯେଉଁଠି ରଥ ଟଣାଯାଏ, ସେଇଟା ହେଉଛି ଆମର ବଡ଼ ବଜାର ବୋଲି ଜାଣିଥିବ ବି। ଆଉ ଏଇଠି ଆମର ରଥ ଆସିକରି ରହିବ, ହେଉଛି ଏଇଟା ଜଗନ୍ନାଥଙ୍କ ରଥ ରହିବ। ତା ପଛରେ ଅଛି ବଳଭଦ୍ରଙ୍କର ଆଉ ସୁଭଦ୍ରାଙ୍କର ବି ଅଛି, ପଛରେ ରହିବ। ଭାଇ, ଏମିତି କିଛି ଲିଭି ଯାଇଛି, ହେଲେ ପୁଣି ଥରେ ରାଉଣ୍ଡିଂ ତିଆରି କରାହେଉଛି ସେଇଠି। ତ ସେଇଟା ଆଉ ଥରେ ଭଲ ଭାବରେ ତିଆରି ହେଉଛି। ଆଉ ସେଇଟା ଯେଉଁଟା ଦେଖିଲ ଯେ ସେଇଟା ଲିଭି ଯାଇଛି, ବର୍ଷା ଦେଇଥିଲା ତ ସେଥିଲାଗି ଲିଭି ଯାଇଥିଲା। ଆଉ ଥରେ କାର୍ଯ୍ୟକ୍ରମ ଚାଲିଛି ତିଆରିର। ତ ଚାଲ ଦେଖିବା ମନ୍ଦିରଟା ବି। ଭାଇ, କି ସୁନ୍ଦର ଦେଖାଯାଉଛି। ଆମେ ତ ଏବେ ପହଞ୍ଚିଛୁ, ଦେଖିପାରୁଥିବ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ ଠିଆ ହେଇଛି ଏଠି। ତ କାର୍ଯ୍ୟକ୍ରମ ଚାଲିଛି ସେମିତିକା। ତ ଭାଇମାନେ, ଦେଖିପାରୁଥିବେ ଆମ ବାରିପଦାର ରଥ ତିଆରି ହେଇସାରିଲାଣି। 17 ତାରିଖ ଦିନ ଆମ ରଥ ଟଣା ହେବ। ଆଉ ଯେଉଁମାନେ ବି ଟାଣିବ ଭାଇମାନେ, କମେଣ୍ଟ କରିଦିଅ ଆଉ ଆସିବ ଆଉ ସମସ୍ତେ ମିଶିକରି ଟାଣିବା ରଥ। ଦେଖିପାରୁଥିବ ଏମିତି କିଛି ରଥ ସଜା ହେଇଛି ଆଉ ସଜା ଚାଲିଛି। ଆମର ବାଙ୍କିଆ ମନ୍ଦିର ଟଣା ହେବ ହେଲା, କାଲି ଟଣା ହେବ। ଆଉ ତା ପରଦିନ 17 ତାରିଖ ଦିନ ଟଣା ହେବ ଆମର ଏଇଟା। ଆମ ସେଇ ଦେଖେଇ ଦେଇଛି ଯେ ଆଗକୁ ସେଇ ତିଆରି ହେଉଛି ଯେ ସେତିକି ଯାଏଁ ଟଣା ହେବ। ତ ଚାଲ, ଏଇଠିର ସିନେମେଟିକ୍ ଏନ୍ଜୟ କର ତାହେଲେ ଭାଇମାନେ।
ଭେଦଭାବ ଭୁଲି ଭାବର ଠାକୁର ବଡ଼ ଦାଣ୍ଡେ ଆସେ ଦୁଆର ଖୋଲି। ଅଛୁଆଁ ଭକତ ତରି ଯିବେ ବୋଲି ଦୁଇ ବାହୁ ତାର ଦେଇଛି ମେଲି।
ଭାଇ, ଆମ ଏଇ ଜଗନ୍ନାଥ ମନ୍ଦିରଟା ଦେଖିପାରୁଥିବ, ଏମିତି କିଛି ସଜାଇଛି ବାହାରୁ।
କେତେ ସୁନ୍ଦର।
ଆଉ ସିନେମେଟିକ୍ଟା ତ ଭାଇ ଏନ୍ଜୟ କରିଥିବ ବି, ଯେଉଁ ଦେଖାଯାଉଛି। ହଁ, ଏମିତି ହେଇଛି।
ଗୋଟିଏ ଭକତ ଗୋଟିଏ ଜଗାର ପାଇଯିବେ ଏଠି ଦିବ୍ୟ ଦରଶ। କିଏ ନାଚେ ଏଠି, କିଏ କାନ୍ଦେ ଏଠି, ସବୁରି ମନରେ ଅତି ହରସ। କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ।
ତ ଭାଇ, ଏମିତି କିଛି ମନ୍ଦିର ଭିତରକୁ ଆମେ ଯାଇ ଆସିଥିଲୁ, ଏବେ ବାହାରେ ହେଉଛୁ। ଆଉ ବାହାରେ ବି ସଜା ହେଇଛି, 17 ତାରିଖ ଯାଏଁ ତ ସଜା ହେବ ନିଶ୍ଚୟ। ଆଉ ବାରଟା ଏମିତି କିଛି ଦେଖାଯାଉଛି, ଦେଖିପାରୁଥିବ ବି। ତ ଭିତରଟା ବି ଜଗନ୍ନାଥ ମନ୍ଦିର ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାନେ ରଖିଥିଲେ ଥିଲେ, ତ ସେଇଟା ବି ଭଲ ଦେଖାଯାଉଥିଲା। ଆଉ ଆମ ମନ୍ଦିରଟା କିଛି ଏମିତି କିଛି ଦେଖାଯାଉଛି, ଦେଖିନିଅ ଏଠି। ଏମିତି କିଛି ଦେଖାଯାଉଛି ମନ୍ଦିର ସାଇଡ଼ରୁ ଏଇଟା ହେଲା। ଆଉ ଭାଇମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲ ନାହିଁ।